Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଜେଟି ପାଇଁ କଟଅଫ୍ ପାଖାପାଖି କେତେ ରହିବ ସେ ବିଷୟରେ ଜାଣିବା। ଆପଣଙ୍କର କେତେ ସେଫ୍ ସ୍କୋର୍ ରହିଛି, 100, 120 କି 140+ ରହିଛି ଜାଣିବା। ଆଣ୍ଡ ଯେଉଁମାନେ ଅନ୍ୟ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର କେତେ ଯିବ, ସେମାନଙ୍କର ସେଫ୍ ସ୍କୋର୍ କେତେ ରହିଛି, ଜେନେରାଲ ପିଲାଙ୍କର ସେଫ୍ ସ୍କୋର୍ କେତେ, SCBC ପିଲାଙ୍କର ସେଫ୍ ସ୍କୋର୍ କେତେ, SC ST ପିଲାଙ୍କର ସେଫ୍ ସ୍କୋର୍ କେତେ, ପୁରା ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି କି ଯେତେବେଳେ ଜୁନିୟର ଟିଚରର ରେଜଲ୍ଟ ଆସିବ, ମାନେ ଆପଣଙ୍କର ଯେଉଁ କଟଅଫ୍ ରହିଛି, କଟଅଫ୍ 140+ ଯିବ କି? ନିଶ୍ଚିତ ଭାବରେ ମୁଁ କହି ରଖିବି, ନର୍ମାଲାଇଜେସନ୍ ପ୍ରୋସେସ୍ ଆପଣଙ୍କର କଣ୍ଡକ୍ଟ ହେବ ପରେ ଦେଖିବି, ଆପଣଙ୍କର କଟଅଫ୍ 120 ଭିତରେ ହିଁ ରହିବ। ନର୍ମାଲାଇଜେସନ୍ ପ୍ରୋସେସ୍ ଯେତେବେଳେ କଣ୍ଡକ୍ଟ ହେବ, ଯେତେବେଳେ ରେଜଲ୍ଟ ଆସିବ, ଆପଣଙ୍କର କଟଅଫ୍ 120 ଭିତରେ ହିଁ ରହିବ। ଆପଣମାନେ ଦେଖିବାକୁ ପାଇବେ, 140 ଯିବାର ଚାନ୍ସ ନାହିଁ। ଯେଉଁମାନଙ୍କର ସ୍କୋର 140+ ଅଛି, ସେମାନେ ସମସ୍ତେ ଚାକିରି ପାଇବେ। ଏଥିରେ କୌଣସି କନଫ୍ୟୁଜ୍ ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ। ଆପଣଙ୍କର ସେଫ୍ ସ୍କୋର୍ ଅଟେ। ଆଉ ଯେଉଁମାନଙ୍କର 105ରୁ 130 ଭିତରେ ଅଛନ୍ତି, ସମସ୍ତେ ହୋପ୍ ରଖନ୍ତୁ, ଚାନ୍ସ ଅଛି, 70-80% ଚାନ୍ସ ଅଛି ଆପଣମାନଙ୍କର ହେଇଯିବାର, ଯେଉଁମାନଙ୍କର 105ରୁ 130 ମଧ୍ୟରେ ସ୍କୋର୍ ଆସୁଛି। ଆଉ ଦେଖିଥିବେ, ଏଇ ଯେଉଁ ଜେଟି ଏକ୍ଜାମ୍ ଯେତେବେଳେ ଚାଲିଥିଲା, ଜେଟି ଏକ୍ଜାମ୍ରେ 99% ପିଲା, ମାନେ 99% ପିଲାଙ୍କର 25ରୁ 30ଟି କ୍ୱେଶ୍ଚନ୍ ଭୁଲ ରହିଛି, 99% ପିଲାଙ୍କର। ତ ମାଇନସ୍ ମାର୍କିଂରେ ସେମାନଙ୍କର ସ୍କୋର୍ କେଉଁଠି ନା କେଉଁଠି କମିବ। ଯେତେବେଳେ ମାଇନସ୍ ମାର୍କିଂ ହେବ, ନିଶ୍ଚିତ ଭାବରେ ତ ସେମାନଙ୍କର ସ୍କୋର୍ କମିବ। ଆଉ ମୁଁ ମାନେ କହୁଛି, SCBC ପିଲା, SCBC ପିଲାମାନଙ୍କୁ କହୁଛି, SCBC ପିଲାମାନଙ୍କର ମାନେ 100ରୁ 130, 100ରୁ 130 ମଧ୍ୟରେ ଯେଉଁମାନଙ୍କର ସ୍କୋର୍ ରହୁଛି, ଜେନେରାଲ ପିଲାଙ୍କର 120+, ଦେନ୍ SC ପିଲାମାନଙ୍କର 90%, 90+, ST ପିଲାମାନଙ୍କର 85+, 80ରୁ 85, 80 ମାନେ ପାଖାପାଖି 80+। ଦେଖ, SCBC ପିଲାଙ୍କର ଯେଉଁମାନଙ୍କର 100, 130 ରହୁଛି, ଜେନେରାଲ ପିଲାଙ୍କର 120+ ରହୁଛି, SC ପିଲାମାନଙ୍କର 90+ ସ୍କୋର୍ ରହୁଛି, ST ପିଲାଙ୍କର 80+ ସ୍କୋର୍ ରହୁଛି, କୌଣସି ମାନେ ଟେନସନ୍ ନେବାର ନାହିଁ। 70-80% ଚାନ୍ସ ଅଛି ଆପଣମାନଙ୍କର ପାଇଯିବାର। ତ ଆପଣଙ୍କର ଦେଖନ୍ତୁ, ସମସ୍ତେ ଜାଣିଥିବେ, ମାନେ ସେଫ୍ ସ୍କୋର୍ ସମସ୍ତେ ଶୁଣିଥିବେ। ସେଫ୍ ସ୍କୋର୍ ମାନେ ସେଫ୍ ସ୍କୋର୍ କ'ଣ? ତ ଯେଉଁମାନଙ୍କର 120, ମୁଁ କହୁଛି, ଯେଉଁମାନଙ୍କର 120+ ରହୁଛି, ଯେକୌଣସି କ୍ୟାଟାଗୋରୀ, ମୁଁ ସମସ୍ତ କ୍ୟାଟାଗୋରୀ ପାଇଁ କହୁଛି, 120+ ଯଦି ରହୁଛି, ଯେକୌଣସି କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତା ଆପଣଙ୍କର କଟଅଫ୍ ଅଣ୍ଡରରୁ ଆସୁଛି। ଆଣ୍ଡ 140+, 120+ ମାନେ କଟଅଫ୍ ଅଣ୍ଡରରୁ ଆସୁଛି ଆଣ୍ଡ 140+ ଯେଉଁଠି ଆପଣଙ୍କର ସେଫ୍ ସ୍କୋର୍, ତାମାନେ ଆପଣଙ୍କର ଚାକିରି କନଫର୍ମ ଅଛି। ଏଥିରେ କୌଣସି କନଫ୍ୟୁଜ୍ ନାହିଁ। କହିବାକୁ ଗଲେ ପାଖାପାଖି ଆପଣଙ୍କର 110ରୁ 120 ମଧ୍ୟରେ ଆପଣଙ୍କର କଟଅଫ୍ ଆସିବ। 140 କଟଅଫ୍ ଯିବାର ଚାନ୍ସ ନାହିଁ। Because ମାନେ ଆପଣଙ୍କର ଯେତେବେଳେ ଜେଟି ଏକ୍ଜାମ୍ ହୋଇଥିଲା, ଜାଣିଥିବେ, ଅନେକ ସିଫ୍ଟରେ ଟଫ୍ କ୍ୱେଶ୍ଚନ୍ ଆସିଥିଲା ଆଣ୍ଡ ଅନେକ ସିଫ୍ଟରେ କ'ଣ ହେଇଥିଲା, ଇଜି କ୍ୱେଶ୍ଚନ୍ ଆସିଥିଲା। ତ ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ହେବ। ଯେତେବେଳେ ନର୍ମାଲାଇଜେସନ୍ ହେବ, ଦେଖିବେ ଯେଉଁ ସିଫ୍ଟ, ମାନେ ଯେଉଁ ସିଫ୍ଟରେ ଇଜି କ୍ୱେଶ୍ଚନ୍ ଆସିଥିଲା, ସ୍କୋର୍ ଟିକେ କମିବ ନର୍ମାଲାଇଜେସନ୍ ପ୍ରୋସେସ୍ ପରେ, ଆଣ୍ଡ ଯେଉଁ ସିଫ୍ଟରେ ହାର୍ଡ଼ କ୍ୱେଶ୍ଚନ୍ ଆସିଥିଲା, ନର୍ମାଲାଇଜେସନ୍ ପ୍ରୋସେସ୍ ମାନେ ନର୍ମାଲାଇଜେସନ୍ ପରେ ସ୍କୋର୍ ଟିକେ ବଢ଼ିବ। ତ ମାନେ ଯେଉଁମାନଙ୍କର ହାର୍ଡ଼ ଆସିଛି କ୍ୱେଶ୍ଚନ୍, ମାନେ କୌଣସି ଟେନସନ୍ ନେବାର ନାହିଁ। ନର୍ମାଲାଇଜେସନ୍ ପ୍ରୋସେସ୍ ପରେ ସେମାନଙ୍କର ଅଟୋମେଟିକ୍ ସ୍କୋର୍ ଟିକେ ବଢ଼ିବ। ତ ଯେଉଁମାନଙ୍କର ସ୍କୋର୍ 105, 110, 115+ ରହୁଛି, SCBC, ମାନେ SCBCରୁ ବିଲଙ୍ଗସ୍ କରୁଛନ୍ତି, ତା ସହିତ ଜେନେରାଲ ପିଲା ଯେଉଁମାନେ 120 ରହୁଛି, 120+ ରହୁଛି, ହୋପ୍ ରଖନ୍ତୁ, ଆପଣମାନଙ୍କର ହେବାର 70-80% ଚାନ୍ସ ଅଛି। କଟଅଫ୍ ଆପଣଙ୍କର 130, 140 ଯିବାର ଚାନ୍ସ ନାହିଁ।
130ରୁ 140 କଟଅଫ୍ ଯିବାର ଚାନ୍ସ ନାହିଁ। କଟଅଫ୍ ଆପଣଙ୍କର 120 ଭିତରେ ହିଁ ରହିବାର ଚାନ୍ସ ଅଛି। ଏହା ହିଁ ମୋର ଆନାଲିସିସ୍ ଅଛି। ଦେଖିବେ, ଯେତେବେଳେ ରେଜଲ୍ଟ ଆସିବା, ଏହି ଟାଇପ୍ର ହିଁ ଆପଣଙ୍କର କଟଅଫ୍ ଯିବ। କଟଅଫ୍ ଦେଖିବେ, ରେଜଲ୍ଟ ଆସିଲା ପରେ ଦେଖିବେ ଆପଣଙ୍କର 120 ଭିତରେ ହିଁ ଯିବ। ତ ଏହା ଥିଲା ଆଜିର ଭିଡ଼ିଓର କିଛି ଅପଡ଼େଟ୍। ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା? ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।